ହଁ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ହଁ, ଯାଉଛି। ହଁ, କୁହନ୍ତୁ।
ଆପଣଙ୍କ ବ୍ଲାଉଜ ରେଡି ହେଇଛି ମ୍ୟାଡ଼ାମ।
ଏମିତି କି?
ନିଅନ୍ତୁ।
ଠିକ ଅଛି, ଦିଅନ୍ତୁ। ଏତେ ଶୀଘ୍ର ଦେଇଦେଲେ?
ଆଜ୍ଞା ହଁ, ହେଇଗଲା ମ୍ୟାଡ଼ାମ।
ଲାଗୁଛି ଷ୍ଟିଚିଂ ଗୁଡ଼ା ଟିକେ ଢିଲା ଅଛି।
ଷ୍ଟିଚିଂ ତ ଏକଦମ ଠିକ୍ ଅଛି ମ୍ୟାଡ଼ାମ, ଯଦି ଚାହିଁବେ ଚେକ୍ କରିଦିଅନ୍ତୁ।
ଠିକ ଅଛି, ଆପଣଙ୍କର କେତେ ଟଙ୍କା ହେଲା?
350 ମ୍ୟାଡ଼ାମ।
350?
ଆଜ୍ଞା ହଁ ମ୍ୟାଡ଼ାମ।
ଅଧିକ ଟଙ୍କା କହିଦଉଛନ୍ତି।
ଅଧିକ ନୁହଁ ମ୍ୟାଡ଼ାମ, ସବୁ ଜାଗାରେ ଡିଜାଇନ ବ୍ଲାଉଜ ପାଇଁ ଏତିକି ପଇସା ନେଉଛୁ।
ଠିକ ଅଛି, ଠିକ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି।
ଓକେ ମ୍ୟାଡ଼ାମ। ଆଉ ଫିଟିଂ କେମିତି ହେଇଛି ଟିକେ ଚେକ୍ କରିଦେବେ ମ୍ୟାଡ଼ାମ। ହଁ।
ହଁ, ଠିକ ଅଛି।
ଠିକ୍ ଅଛି ମ୍ୟାଡ଼ାମ।
ହୁଁ। It's okay. ସିଲେଇ ତ ବହୁତ ଭଲ ଲାଗୁଛି। ଟିକେ ପିନ୍ଧିକି ଦେଖିଦେବି କି? ହୁଁ। ଯେମିତି କହିଥିଲି ସେମିତି ହିଁ ସିଲେଇ କରିଛନ୍ତି, ଠିକ ତ ଲାଗୁଛି। ଟିକେ ଟାଇଟ୍ ଲାଗୁଛି, ଫିଟିଂ ବୋଧେ ଠିକ୍ ସେ ହେଇନି। ଠିକ୍ ଅଛି, ତାଙ୍କୁ ଆଉଥରେ ଦେଇ ଦେଇକି କହିବି କି ଟିକେ ଲୁଜ୍ କରିକି ଆଣିବେ। ଏ ଟିକେ ଟାଇଟ୍ ଅଛି।
ଓକେ ମ୍ୟାଡ଼ାମ, ମୁଁ ତାକୁ ଟିକେ ଲୁଜ୍ କରିକି ନେଇ ଆସୁଛି।
ଠିକ୍ ଅଛି, ୟାକୁ ଟିକେ ଫିଟିଂ କରିକି ଆଣିବେ, ଠିକ୍ ଅଛି? ତାପରେ ହିଁ ମୁଁ ତମକୁ ପଇସା ଦେଇଦେବି।
Okay madam.
ଠିକ୍ ଅଛି।
Thank you madam.
ନିଅନ୍ତୁ। ହୁଁ।
Sir, sir.
ହଁ ଆଜ୍ଞା, କୁହନ୍ତୁ, କ'ଣ ଦରକାର?
ସାର୍, ମୋର ଭଲ ଜାଗାରେ ବାହାଘର ପାଇଁକି ମୁଁ ଘର ଘର ବୁଲିକିନା ଭିକ୍ଷା ମାଗୁଛି। ଆପଣ କିଛି ମୋତେ ସାହାଯ୍ୟ କରନ୍ତୁ ନା।
ଆପଣ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ହଁ ସାର୍, ମୋତେ 30 ବର୍ଷ ହେଇଗଲାଣି, ବାହାଘର ହେଇନି ବୋଲି ବାବା ଏଇଆ କହିଛନ୍ତି ମୋତେ କରିବାକୁ। ସିଏ କହିଛନ୍ତି ଗୋଟେ ମାସ ପର୍ଯ୍ୟନ୍ତ ବୁଲି ବୁଲି ଭିକ୍ଷା ମାଗିବାକୁ, ଆଉ ସେ ଭିକ୍ଷା ମାଗିଥିବା ପଇସାକୁ କୌଣସି ମନ୍ଦିରକୁ ଦାନ କରିଦେଲେ ମୋର ଜଲ୍ଦି ଜଲ୍ଦି ବାହାଘର ହେଇଯିବ। ସେଥିପାଇଁ ଆପଣ କିଛି ବି ସାହାଯ୍ୟ କରିଦିଅନ୍ତୁ।
ଆରେ ବାପରେ! ଆପଣ ଯାହା କହୁଛନ୍ତି ତା ସତ କି?
ସତ କଥା ସାର୍।
ଠିକ ଅଛି, ଆପଣ ଟିକେ ଭିତରକୁ ପଳେଇ ଆସନ୍ତୁ।
ନାଇଁ, କିଛି ନାହିଁ ସାର୍, ବାସ୍ ମୋତେ ଭିକ୍ଷା ଦେଇଦିଅନ୍ତୁ।
ଭୟ କରନି, ଭିତରକୁ ଆସ ନା, ଭିତରକୁ ଆସ, ଆସ। ଏଇଠି ବସ।
ହଁ, କୁହନ୍ତୁ ସାର୍।
ଆପଣ ଗୋଟେ ଖାସ କଥା କହିବି, ଏଇଠି ବସନ୍ତୁ, ଟିକେ ବସନ୍ତୁ ନା। ଏଇଥିପାଇଁ ଆପଣ ସବୁ ଘର ଘର ବୁଲିକି ସମସ୍ତଙ୍କ ଠାରୁ ଭିକ ମାଗୁଛ କି?
ହଁ ସାର୍।
ମୋର ଗୋଟେ ଭଲ ସାଙ୍ଗ ଅଛି, ଆପଣ ତାକୁ ବାହା ହେବେ କି?
ହଠାତ୍ ଏମିତି କହିବେ ତ ମୁଁ କ'ଣ କହିବି ସାର୍?
ଏଇଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଅଛି, ସେ ବି ବାହାସାହା ହେଇନି। ମୁଁ ତାକୁ ଏଠିକି ଡାକୁଛି, ଯଦି ତମର ପସନ୍ଦ ହେଲା ତ କହିବ, ଆପଣଙ୍କ ବାହାଘର ମୁଁ କରେଇଦେବି।
ମା ସହିତ କଥା ହେବାକୁ ପଡ଼ିବ ସାର୍।
ପ୍ରଥମେ ତମେ ତାକୁ ଟିକେ ଦେଖ, ଓକେ ଅଛି ତ କୁହ, ମୁଁ ନିଜେ ଆସି ତମ ମାଙ୍କ ସହିତ କଥା ହେଇଯିବି।
ଠିକ୍ ଅଛି ସାର୍।
ଗୋଟେ ମିନିଟ୍। ହ୍ୟାଲୋ।
ହଁ, କହ, କଣ ହେଇଛି?
କୋଉଠି ଅଛୁ ତୁ?
ଆରେ ହଁ, ଘରେ ଅଛି, କଣ ହେଇଛି କହୁନୁ?
ହେଇ, ତୁ ଜଲ୍ଦି ମୋ ଘରକୁ ଆସିଲୁ।
ଠିକ ଅଛି, ଉପର ବେଳା ଯାଇକି ପହଞ୍ଚୁଛି।
ଠିକ ଅଛି। ସେ ଆସୁଛି।
Okay sir.
ଆରେ ସାଙ୍ଗ, ଅଚାନକ କ'ଣ ପାଇଁ ଏମିତି ଡାକିଲୁ ମତେ?
ଆସ, ଏଇଠି ବସ, ତତେ ଗୋଟେ କଥା ପଚାରିବି।
ଆଚ୍ଛା, କ'ଣ କଥା ଅଛି କହୁନୁ?
ତୁ ଏହି ଝିଅକୁ ପସନ୍ଦ କରୁଛୁ କି?
ଇଏ କ'ଣ ହଠାତ୍ ଝିଅକୁ ପସନ୍ଦ କରିବା କଥା କହୁଛୁ?
ହେଇ, ତୁ ତାକୁ ପସନ୍ଦ କରୁଛୁ ନା ନାହିଁ? ଯାହା ମୁଁ ପଚାରିଲି ତାର ଆନ୍ସର ଦେ।
ଆରେ ଇଏ କ'ଣ କହୁଛୁ ତୁ, ମୁଁ କିଛି ବୁଝିପାରୁନି। ଠିକରେ କହିଲୁ କ'ଣ କହୁଛୁ?
ହେଇ, ଏଇ ଝିଅର ବୟସ 30 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ ବାହା ହେଇନି। ଯେତେବେଳେ ବାବାଜୀଙ୍କୁ ପଚାରିଲା, ଏମିତି ଘର ଘର ବୁଲିକି ଭିକ ମାଗିକି ସେ ପଇସାକୁ ମନ୍ଦିରରେ ଜମା କଲା ପରେ ଯାଇ ତାର ବାହାଘର ହବ ବୋଲି ସେ କହିଲେ। ଆମ ଗ୍ରୁପରେ କେବଳ ତୋର ବାହାଘର ହେଇନି ନା? ଯଦି ତୋର ପସନ୍ଦ ହଉଛି ତ କହ, ମୁଁ ତୋର ବାହାଘର କରେଇଦେବି।
ଆରେ ତୁ ହଉଛୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ଯାହା ବି କହିବୁ ମୁଁ ରାଜି। ତୁ ଯାହା ବି କରିବୁ ମୋ ଭଲ ପାଇଁ କରିବୁ, ସେଥିପାଇଁ ତୁ ଯାହା କହୁଛୁ ମୁଁ ମାନି ନେଉଛି।
ଠିକ ଅଛି, ଟିକେ ଶୁଣନ୍ତୁ, ତମ ଆଡ୍ରେସଟା ଦିଅ, ତମ ମାଙ୍କ ସହିତ ମୁଁ କଥା ହେବି। ଏଇ ପେପରଟା ନେଇଯାଅ, ଆଉ ସେଥିରେ ତମ ଆଡ୍ରେସଟା ଲେଖିଦିଅ।
ହୁଁ, ଠିକ୍ ଅଛି ସାର୍।
ସାର୍ ନୁହେଁ, ଭାଇ। କାଲି ସକାଳ 10ଟା ଭିତରେ ମୁଁ ଆସି ତମ ମାଙ୍କ ସହିତ କଥା ହେବି, ଠିକ ଅଛି? ଆଉ ଯଦି ସେ ରାଜି ହେବେ ତାହେଲେ ଆମେ ନେକ୍ସଟ ୱିକ୍ ବାହାଘର କରେଇବା। ମୋ ସାଙ୍ଗ ବହୁତ ଭଲ ମଣିଷ, ଗୋଟିଏ ଟଙ୍କା ବି ଡିମାଣ୍ଡ ନବନି। ଠିକ ଅଛି?
ଠିକ୍ ଅଛି ଭାଇ, ମୋର ଡେରି ହେଲାଣି, ମୁଁ ଆସୁଛି।
ଠିକ ଅଛି, ଧ୍ୟାନ ସେ ଯିବ।
ହୁଁ।
କିଏ ଆପଣ? କଣ ଦରକାର ଆପଣଙ୍କୁ?
ସାର୍, ଏଇଟା ବ୍ୟାଚଲର ରୁମ୍ ନା?
ହଁ, ନିଶ୍ଚୟ। ଆପଣ କିଏ?
ସାର୍, ମୁଁ ଇଟିଲି ତିଆରି କରିକି ବିକୁଛି। ଆପଣଙ୍କ ଘରେ ଆଉ କେହି ନାହାନ୍ତି କି?
ସମସ୍ତେ ନିଜ ନିଜ କାମରେ ଯାଇଛନ୍ତି, ମୁଁ ଏକା ଆରାମ କରୁଛି। ତାହେଲେ କଥା କଣ? କଣ ପାଇଁ ଆପଣ ପଚାରୁଛନ୍ତି?
ସାର୍, ମୁଁ ଘର ଘରକୁ ଯାଇକି ଇଟିଲି ବିକୁଛି। ତଳେ ଯେଉଁ ଲୋକ ଅଛନ୍ତି ସେମାନେ କହିଲେ କି ବ୍ୟାଚଲର ଉପରେ ଅଛନ୍ତି, ତାଙ୍କୁ ଯାଇ ଦେଖା କର। ସେଇଥିପାଇଁ ମୁଁ ଆପଣଙ୍କୁ ଆସିକି ଦେଖା କରୁଛି। ଆପଣଙ୍କୁ ଇଟିଲି ଦରକାର କି ସାର୍? ଥରେ ଖାଇକି ଦେଖନ୍ତୁ ନା ସାର୍, 2ଟା ଇଟିଲି ତ ଆଟଲିଷ୍ଟ ଖାଆନ୍ତୁ ନା ସାର୍।
କଥା ଶୁଣ, କିଛି ଦରକାର ନାହିଁ, ତମେ ଆଗ ଏଠୁ ଯାଅ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍। ଆପଣ ପ୍ଲିଜ୍ ଏମିତି କୁହନ୍ତୁନି ସାର୍। ମୁଁ ବହୁତ ଅଭାବରେ ଅଛି ସାର୍। ମୋ ସ୍ୱାମୀ ବି ମୋ ସାଙ୍ଗରେ ରହୁନାହାନ୍ତି। ମୁଁ ଏକା ମଣିଷ ଏଇସବୁ କାମ କରିକି ମୋ ପରିବାରକୁ ଚଳାଉଛି ସାର୍। ଏଇ ଇଟିଲି ବନେଇକି ବିକିକି ମୁଁ ସେଇ ପଇସାରେ ମୋ ଘର ପରିବାର ଚଳାଉଛି ସାର୍। ଏମିତି ବି ତ ଆପଣ ତ ସକାଳୁ ନାସ୍ତା କରିବା ପାଇଁ ଯାଉଥିବେ ନା ହୋଟେଲକୁ? ହୋଟେଲର ଖାଇବା ତ ଆପଣଙ୍କ ଦେହ ପାଇଁ ଭଲ ନୁହେଁ ନା। ମୁଁ ଆପଣଙ୍କୁ 2ଟା ଇଟିଲି ଦେଉଛି, ଆପଣ ଟିକେ ଖାଇକି ଦେଖନ୍ତୁ ନା ସାର୍, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ସାର୍। ଆଉ ଯଦି ପସନ୍ଦ ନ ଆସିବ ତ ମୁଁ ଚୁପଚାପ ଚାଲିଯିବି।
ଆରେ ଆରେ, ଆପଣ ତ ବହୁତ ସରଳ। ଆପଣଙ୍କର ଏଇ କଥା ଶୁଣିକି ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଠିକ ଅଛି, ଖାଲି 2ଟା ଇଟଲି ଦିଅନ୍ତୁ, ଚାଖି ସାରିଲା ପରେ କହିବି କେମିତି ହେଇଛି। ଆରେ ଆଗ ଭିତରକୁ ଆସନ୍ତୁ ନା।
ଆଜ୍ଞା।
ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଭିତରୁ ପ୍ଲେଟ୍ ନେଇକି ଆସୁଛି।
ହଁ, ଠିକ ଅଛି ସାର୍।
ହୁଁ, କେବଳ 2ଟା ମତେ ଦେବେ।
ଆଉ ଟିକେ ସାର୍ ସମ୍ବର ଦେବି କି ସାର୍?
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଚଟନି ସାଙ୍ଗରେ ଖାଇଦେବି।
ଠିକ ଅଛି ସାର୍।
ୱାଓ, ବହୁତ ଟେଷ୍ଟି ଅଛି।
ଇଏ ଖାଲି ଟେଷ୍ଟ ପାଇଁ ନୁହେଁ, ଇଏ ଆପଣଙ୍କ ଶରୀର ପାଇଁ ବି ବହୁତ ଭଲ ସାର୍।
ହୁଁ ହୁଁ ହୁଁ, ଇଡଲି ବହୁତ ଭଲ ଅଛି, ମୁଁ ପଛରେ ଖାଇନେବି। ଆପଣ ଏଇଠି ଥାଆନ୍ତୁ, ମୁଁ ଆସୁଛି।
ଆଜ୍ଞା, ଠିକ ଅଛି ସାର୍।
ସକାଳୁ ଆପଣ ଖାଲି ଜଳଖିଆ କରୁଛନ୍ତି ନା ଆଉ କଣ?
ହଁ, ଠିକ ଅଛି ସାର୍, ମୁଁ ସକାଳେ କେବଳ ଜଳଖିଆ ହିଁ କରେ। ଆଉ ଯଦି କେହି କହିବ ତାହେଲେ ମୁଁ ଦ୍ୱିପହର ଖାଇବା ବି ବନେଇ ପାରିବି।
ହଁ, ଠିକ ଅଛି। ମୋ ରୁମରେ ଟୋଟାଲ 5 ଜଣ ଅଛନ୍ତି, ମୋ ପାଇଁ ତ ଦରକାର, ବାକି ଲୋକଙ୍କୁ ଦରକାର କି ନାହିଁ ମୁଁ ପଚାରିକି କହୁଛି। ଟିକେ ରୁହନ୍ତୁ।
ହଉ, ଠିକ ଅଛି ସାର୍।
ହ୍ୟାଲୋ, ହଁ ମଦନ, ହେ କିଶୋର, ହଁ ରାଜେଶ।
କ'ଣ ହେଲା ସାର୍, କ'ଣ କହିଲେ ସେମାନେ?
ହଁ, ସମସ୍ତେ ଓକେ କହିଦେଲେ। ଆପଣ ସବୁଦିନ ସକାଳେ 5 ଜଣଙ୍କ ପାଇଁ ଜଳଖିଆ ନେଇକି ଆସିବେ। ଆପଣ ଦ୍ୱିତୀୟ ଦିନ ଯେତେବେଳେ ଜଳଖିଆ ନେଇକି ଆସିବେ ସେତେବେଳେ ଆମେ ପ୍ରଥମ ଦିନର ପଇସା ଦେଇଦେବୁ, ଠିକ ଅଛି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆରେ ଛାଡ଼ନ୍ତୁ, କିଛି କଥା ନାହିଁ।
ତାହେଲେ ମୁଁ ଏବେ ଆସୁଛି ସାର୍।
ହଁ, ଏବେ ଯାଆନ୍ତୁ।
ହୁଁ।
ଓହ ବାପରେ, କେତେ ଗରମ!
ହେ ଭଗବାନ, ଫ୍ୟାନ୍ ବି ଚାଲୁନି ନା? ବାହାରେ ବହୁତ ଗରମ ହଉଥିଲା, ଭାବିଲି ଭିତରକୁ ଯାଇକି ଟିକେ ଫ୍ୟାନ୍ ଚଲେଇବି, ହେଲେ ଫ୍ୟାନ୍ ଚାଲୁନି। ଏ ଫ୍ୟାନ୍ ଖରାପ ନା କରେଣ୍ଟ ଚାଲିଯାଇଛି? ହଁ, କରେଣ୍ଟ ତ ଅଛି, ଫ୍ୟାନ୍ ଖରାପ ହେଇଯାଇଛି ନା? ହୁଁ, ଠିକ ଅଛି, ଇଲେକ୍ଟ୍ରିକ୍ ବାଲାକୁ ଏବେ ଡାକି ଦଉଛି। ହଁ ଭାଇ, ତମେ ଇଲେକ୍ଟ୍ରିସିଆନ ନା?
ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ।
ହଁ, କିଏ କହିଲେ ଆପଣ?
ମ୍ୟାଡ଼ାମ, ଇଲେକ୍ଟ୍ରିକ୍ କାମ କରିବା ପାଇଁ ଆସିଛି ଏଠି। କିଛି ସମୟ ପୂର୍ବରୁ ଆପଣ ମୋତେ ଫୋନ୍ କରିଥିଲେ ନା?
ଓ, ତାହେଲେ ଆପଣ କି?
ହଁ।
ଆସନ୍ତୁ। ଏଇ ଦେଖନ୍ତୁ, ଏଇ ଫ୍ୟାନ୍ଟା କାମ କରୁନି।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଦେଖୁଛି ଏବେ। ସୁଇଚ୍ ବୋର୍ଡ ଠିକ୍ ଅଛି ମ୍ୟାଡ଼ାମ, ଯଦି ଆପଣଙ୍କୁ କାମ ଅଛି ତାହେଲେ ଆପଣ ଭିତରକୁ ଯାଆନ୍ତୁ। ଏଥିରେ ଫଲ୍ଟ କ'ଣ ଅଛି ମୁଁ ଚେକ୍ କରି କହୁଛି।
ହଁ, ଠିକ ଅଛି। ଆଉ ଯଦି କିଛି ଦରକାର ପଡ଼େ ତାହେଲେ କହିବ, ମୁଁ କିଚେନରେ ଅଛି।
ହୁଁ ହୁଁ, ଠିକ୍ ଅଛି।
ହୁଁ। ଡାଲି କରିବି ବୋଲି ଭାବୁଥିଲି, କିନ୍ତୁ ଡାଲି ତ ନାହିଁ। ଏବେ କ'ଣ କରିବି? ହଁ, ଭାଇ, ଭାଇ, କ'ଣ ହେଲା? ଭାଇ, ଉଠନ୍ତୁ, ଆରାମସେ ଉଠନ୍ତୁ। ରୁହନ୍ତୁ, ମୁଁ ପାଣି ନେଇକି ଆସୁଛି। କ'ଣ ହେଲା ଭାଇ? କ'ଣ ହେଇଗଲା ଆପଣଙ୍କୁ?
କରେଣ୍ଟ ମାରିଦେଲା ମ୍ୟାଡ଼ାମ, ସେଇଥିପାଇଁ ମୁଁ ଗଳି ପଡ଼ିଲି।
ହେ ଭଗବାନ, କିଛି ବାଡ଼େଇ ହେଇଗଲା କି?
ନା, ଖଣ୍ଡିଆ ଖାବରା କିଛି ନାହିଁ, ଟିକେ ବେହୋସ ହେଇକି ପଡ଼ିଗଲି।
ଟିକେ ଧ୍ୟାନ ସେ କାମ କର ଭାଇ।
ୟା ଆଗରୁ କେବେ ଏମିତି ହେଇନି ମ୍ୟାଡ଼ାମ, କେବେ କେବେ ଏମିତି ହେଇଯାଏ ମ୍ୟାଡ଼ାମ।
ଠିକ ଅଛି, ଆପଣ ଚାହିଁବେ ତ ଟିକେ ଆରାମ କରନ୍ତୁ।
କିଛି କଥା ନାହିଁ ମ୍ୟାଡ଼ାମ, ମୁଁ ଫ୍ୟାନ୍ ଠିକ୍ କରିଦେଇଛି। ଏବେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ।
ଟିକେ ଆରାମ କରିଦିଅନ୍ତୁ ଭାଇ, ପ୍ଲିଜ।
ନାଇଁ ମ୍ୟାଡ଼ାମ, ମୋତେ ଯିବାର ଅଛି। ସର୍ଭିସ ଚାର୍ଜ 200 ଟଙ୍କା ଦିଅନ୍ତୁ ମ୍ୟାଡ଼ାମ।
ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ।
ଭାଇ, ନିଅନ୍ତୁ।
ମ୍ୟାଡ଼ାମ, 500 ଟଙ୍କା ଖୁଚୁରା ନାହିଁ ମ୍ୟାଡ଼ାମ।
କିଛି କଥା ନାହିଁ, ମୋ ପାଖରେ ଚେଞ୍ଜ ନାହିଁ, ଆପଣ ରଖିଦିଅନ୍ତୁ।
200 ଟଙ୍କା କାଫି ମ୍ୟାଡ଼ାମ। 200 ଟଙ୍କାରୁ ମୋତେ ଜମା ଅଧିକା ଦରକାର ନାହିଁ ମ୍ୟାଡ଼ାମ। ଫୋନ୍ ପେ ଆଉ ଗୁଗୁଲ ପେ ଅଛି ଯଦି କରନ୍ତୁ ନା।
ଏମିତି କଥା ନୁହଁ। ବହୁତ ଥକି ଯାଇଛନ୍ତି, ଟିକେ ଆରାମ କରିକି ଯାଆନ୍ତୁ ନା।
କିଛି କଥା ନାହିଁ ମ୍ୟାଡ଼ାମ। ଏଠିକା କାମ ଖତମ କଲା ପରେ ମୋତେ ଆଉ ଗୋଟେ ବିଲ୍ଡିଂକୁ ଯିବାର ଅଛି ମ୍ୟାଡ଼ାମ। ଆଉ ବସ୍ ମୋତେ ଫୋନ୍ ପରେ ଫୋନ୍ କରି ଚାଲିଛନ୍ତି ମ୍ୟାଡ଼ାମ। ଆଉ ମୁଁ କହିଦେଲି କି ମୁଁ ଘଣ୍ଟାଏ ଭିତରେ ସେଠି ପହଞ୍ଚିଯିବି। ଆଉ ଯଦି ସେଠି ମୁଁ ଘଣ୍ଟାଏ ଭିତରେ ନ ପହଞ୍ଚିଲି ତ ସେ ବହୁତ ବ୍ୟସ୍ତ ହେଇଯିବେ ମ୍ୟାଡ଼ାମ। କାମ କରିବି ତ ପଇସା ମିଳିବ, ଏମିତି କିଏ ପଇସା ଦେଇଦେବ ମ୍ୟାଡ଼ାମ? ଯାଉଛି ମ୍ୟାଡ଼ାମ।
ହୁଁ, ଠିକ ଅଛି।
ଆରେ ବାପରେ, ଆରେ।